ଉତ୍କଳ ଦିବସର 90 ବର୍ଷ, ଇତିହାସ, ସଂସ୍କୃତି, ସ୍ୱାଭିମାନର ଏକ ଅନନ୍ୟ ଯାତ୍ରା। ଭାଷା ଭିତ୍ତିକ ରାଜ୍ୟ ଗଠନର ଅଗ୍ରଦୂତ ଥିଲା ଓଡ଼ିଶା ପ୍ରଦେଶ ଗଠନ। 1936 ମସିହା ଏପ୍ରିଲ 1 ତାରିଖ କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସାରା ଭାରତ ପାଇଁ ଥିଲା ଏକ ଐତିହାସିକ ଦିନ। ଭାରତ ବର୍ଷରେ ପ୍ରଥମ କରି କୌଣସି ଏକ ରାଜ୍ୟ କେବଳ ନିଜର ଭାଷା ଆଧାରରେ ଗଠିତ ହୋଇଥିଲା। 2026ର ଏହି 90ତମ ବର୍ଷ ସେହି ସାହସିକ ନିଷ୍ପତ୍ତିକୁ ସ୍ମରଣ କରେ, ଯାହା ପରବର୍ତ୍ତୀ ସମୟରେ 1956 ରାଜ୍ୟ ପୁନର୍ଗଠନ ଆଇନ ପାଇଁ ପଥ ପ୍ରଦର୍ଶକ ସାଜିଥିଲା। 1568 ମସିହାରେ ଶେଷ ସ୍ୱାଧୀନ ହିନ୍ଦୁ ଶାସକ ଗଜପତି ମୁକୁନ୍ଦ ଦେବଙ୍କ ପତନ ପରେ ନିଜର ରାଜନୈତିକ ଅସ୍ତିତ୍ୱ ହରାଇଥିଲା ଓଡ଼ିଶା। ଓଡ଼ିଆ ଭାଷା ଅଞ୍ଚଳଗୁଡ଼ିକ ବିହାର, ବଙ୍ଗ ଏବଂ ମାନ୍ଦ୍ରାଜ ପ୍ରେସିଡେନ୍ସି ମଧ୍ୟରେ ବିଭକ୍ତ ହୋଇ ରହିଥିଲା। 350 ବର୍ଷର ବିଚ୍ଛିନ୍ନତା ପରେ 1936ରେ ପୁଣି ଏକ ସ୍ୱତନ୍ତ୍ର ପରିଚୟ ପାଇଲା ଓଡ଼ିଶା। ଏହି 90ତମ ବର୍ଷ ସେହି ସାଂସ୍କୃତିକ ପୁନରୁଦ୍ଧାରର ପ୍ରତୀକ। ଉତ୍କଳ ସମ୍ମିଳନୀ ଓ ମହାନାୟକଙ୍କ ସଂଗ୍ରାମ ଫଳରେ ସ୍ୱତନ୍ତ୍ର ପରିଚୟ ପାଇଥିଲା ଓଡ଼ିଶା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କୁଳବୃଦ୍ଧ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି ଏବଂ ଅନ୍ୟାନ୍ୟ ବରପୁତ୍ରମାନଙ୍କ ନିରନ୍ତର ସଂଗ୍ରାମର ଫଳ। 1903ରେ ଗଠିତ ଉତ୍କଳ ସମ୍ମିଳନୀର 3 ଦଶନ୍ଧିରୁ ଅଧିକ ସମୟର ଜନ ଆନ୍ଦୋଳନ ଫଳରେ ଓଡ଼ିଆ ଜାତି ଏକାଠି ହୋଇପାରିଥିଲା। 90 ବର୍ଷ ପୂର୍ବେ ଓଡ଼ିଆ ଭାଷାକୁ ନିଶ୍ଚିହ୍ନ କରିବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ଆଜି ଓଡ଼ିଆ ଭାଷା ଭାରତର ଅଳ୍ପ କିଛି ଶାସ୍ତ୍ରୀୟ ଭାଷା ମଧ୍ୟରୁ ଅନ୍ୟତମ। ଏହି ଉତ୍ସବ ଆମର ସମୃଦ୍ଧ ସାହିତ୍ୟ, ସ୍ୱତନ୍ତ୍ର ଲିପି ଏବଂ ଶବ୍ଦକୋଷର ଏକ ମହାନ ସେଲିବ୍ରେସନ। ଉତ୍କଳ ଦିବସ ଓଡ଼ିଶାର ବିଶ୍ୱବିଖ୍ୟାତ କଳା ଓ ସଂସ୍କୃତିର ପ୍ରଦର୍ଶନୀ। ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର, ଚାନ୍ଦୁଆ ଶିଳ୍ପ ଏବଂ କୋଣାର୍କ ଜଗନ୍ନାଥ ମନ୍ଦିରର ସ୍ଥାପତ୍ୟ କଳାକୁ ନେଇ ଆମେ ଗର୍ବିତ। ଏହି 90 ବର୍ଷ ଆମର ସେହି ପ୍ରାଚୀନ ପରମ୍ପରାକୁ ଆଧୁନିକ ଯୁଗରେ ବଞ୍ଚାଇ ରଖିବାର ପ୍ରତିବଦ୍ଧତାକୁ ଦର୍ଶାଏ। ବିଶ୍ୱର ଯେକୌଣସି କୋଣରେ ଥିଲେ ମଧ୍ୟ ଏପ୍ରିଲ 1 ତାରିଖ ସବୁ ଓଡ଼ିଆଙ୍କୁ ଏକାଠି କରିଥାଏ। ଏହା କେବଳ ଏକ ରାଜନୈତିକ ଗଠନର ଦିନ ନୁହେଁ, ବରଂ ଜଗନ୍ନାଥ ସଂସ୍କୃତିରେ ଅନୁପ୍ରାଣିତ ହୋଇ ଏକ ପ୍ୟାନ୍ ଓଡ଼ିଆ ପରିଚୟ ସୃଷ୍ଟି କରିବାର ଦିନ। ଶହ ଶହ ବର୍ଷର ବାହ୍ୟ ଶାସନ ଏବଂ ଆକ୍ରମଣ ସତ୍ତ୍ୱେ ଓଡ଼ିଶା ନିଜର ପଖାଳ, ରସଗୋଲା ଭଳି ଖାଦ୍ୟ, ରଥଯାତ୍ରା, ନୂଆଖାଇ ଭଳି ପର୍ବପର୍ବାଣୀ ଏବଂ ଡାଲଖାଇ, ଛଉ ଭଳି ଲୋକନୃତ୍ୟକୁ ସୁରକ୍ଷିତ ରଖିପାରିଛି। ଏହି 90ତମ ମାଇଲ ଖୁଣ୍ଟ ଓଡ଼ିଆ ଜାତିର ଅପରାଜେୟ ମନୋଭାବର ଏକ ଜ୍ୱଳନ୍ତ ଉଦାହରଣ। ଆଜିର ଦିନ ଆମକୁ ସମ୍ରାଟ ଅଶୋକଙ୍କ ସମୟର କଳିଙ୍ଗ ଯୁଦ୍ଧଠାରୁ ଆରମ୍ଭ କରି ଖାରବେଳଙ୍କ ଗୌରବ ଏବଂ ଆଜିର ଆଧୁନିକ ପ୍ରଗତିଶୀଳ ଓଡ଼ିଶା ମଧ୍ୟରେ ଏକ ସେତୁ ବାନ୍ଧିଥାଏ। ଆଜି ଓଡ଼ିଶା କ୍ରୀଡ଼ା, ମହାକାଶ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନକୌଶଳରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି। 90 ବର୍ଷର ଏହି ଉତ୍ସବ ଯୁବପିଢ଼ି ପାଇଁ ଏକ ଶିକ୍ଷା। ପୂର୍ବଜଙ୍କ ବଳିଦାନକୁ ମନେ ରଖି ନିଜ ଭାଷା, ସଂସ୍କୃତି ଏବଂ ମୂଳ ସହିତ ଜଡ଼ି ରହି ଭବିଷ୍ୟତରେ ଏକ ଶକ୍ତିଶାଳୀ ଓଡ଼ିଶା ଗଢ଼ିବା ପାଇଁ ଏହା ଏକ ଶପଥ ଗ୍ରହଣର ଦିନ। ଓଡ଼ିଶାର ଉନ୍ନତି ଭାରତର ବିବିଧତାକୁ ଅଧିକ ସମୃଦ୍ଧ କରିଛି। ଭାରତର ସାଂସ୍କୃତିକ ମାନଚିତ୍ରରେ ଓଡ଼ିଶାର ମନ୍ଦିର ନିର୍ମାଣ ଶୈଳୀ, ଶାସ୍ତ୍ରୀୟ ସଙ୍ଗୀତ ଏବଂ ମାନବୀୟ ମୂଲ୍ୟବୋଧ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି। Bureau report, Kalinga TV.